ଆସନ୍ତା 28 ତାରିଖରେ ଭୁବନେଶ୍ୱରରେ ହେବ ଏକାମ୍ର ହେରିଟେଜ୍ ପ୍ରକଳ୍ପର ଶିଳାନ୍ୟାସ। ଏଥିପାଇଁ ଆରମ୍ଭ ହୋଇଯାଇଛି ଚୂଡ଼ାନ୍ତ ପ୍ରସ୍ତୁତି। ଆଜିଠାରୁ ବିନ୍ଦୁସାଗର ସହ ଅନ୍ୟ ପୋଖରୀରେ ଆରମ୍ଭ ହେଉଛି ଲାଇଟ୍ ଶୋ। ଆସନ୍ତାକାଲିଠାରୁ 3 ଦିନ ଧରି ଯଜ୍ଞ ହେବ। 25 ଜଣ ବ୍ରାହ୍ମଣ କରିବେ ଏହି ଯଜ୍ଞ। ସେମାନଙ୍କୁ ଆଉ 24 ଜଣ ସହଯୋଗ କରିବେ। 80 ଏକର ଜମିରେ ହେବ ଏହି ପ୍ରକଳ୍ପ। ଦୁଇ ପର୍ଯ୍ୟାୟରେ ପ୍ରକଳ୍ପ କାମ ସରିବ। ଦେଢ଼ ବର୍ଷ ଭିତରେ ଏକାମ୍ର ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ପୁରୁଣା ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଆରମ୍ଭ ହେବ। 28 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ପ୍ରସ୍ତୁତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ସହିତ ଆମ ପ୍ରତିନିଧି ସହଯୋଗୀ ରଶ୍ମିତା ଦାସ ରହିଛନ୍ତି। ରଶ୍ମିତା, ବର୍ତ୍ତମାନ ପର୍ଯ୍ୟନ୍ତ କେମିତି କ'ଣ ସବୁ ପ୍ରସ୍ତୁତି?
ଦେଖନ୍ତୁ ମନୋଜ, ଯେମିତି ସମସ୍ତଙ୍କର ଅପେକ୍ଷା ରହୁଛି ଏଇ ଏକାମ୍ର ପ୍ରକଳ୍ପର ଆରମ୍ଭକୁ ନେଇକି ଏବଂ ଏଥିପାଇଁ ଯେଉଁ ପ୍ରକାର ଉତ୍ସବ ମୁଖର ହେଇଯାଇଛି କହିପାରିବା ଏକାମ୍ର କ୍ଷେତ୍ର। ଆପଣ ଦେଖୁଛନ୍ତି ମନ୍ଦିର ପରିସରରେ ଆମେ ଅଛୁ ଏବଂ ବିଭିନ୍ନ ଜାଗାରେ ଲାଇଟ୍ ଲଗେଇବାର କାର୍ଯ୍ୟକ୍ରମ ଚାଲିଛି। ଏବଂ ଯଦି କହିବା ତେବେ ବିନ୍ଦୁସାଗରରେ ମଧ୍ୟ ଏକ ଲେଜର ଲାଇଟ୍ ଶୋର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହାକି ଆଉ କିଛି ସମୟ ପରେ ମଧ୍ୟ ଆରମ୍ଭ ହେବ। କିନ୍ତୁ ମୁଁ ପ୍ରଥମେ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଠି ଭଜନ ମଣ୍ଡପ ମଧ୍ୟ ଡେକୋରେସନ ଚାଲିଛି, କାରଣ କାଲିଠାରୁ 26ରୁ 28 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଭଜନ ସମାରୋହ ରହିବ ଏବଂ ବିଭିନ୍ନ ଯେଉଁ କଣ୍ଠଶିଳ୍ପୀମାନେ ଆସିକି ଏଠି ଭଜନ ଗାଇବେ, ସେଥିପାଇଁ ପ୍ରସ୍ତୁତି ଆପଣ ଦେଖୁଛନ୍ତି। ଶିବଙ୍କର ଗୋଟେ ବଡ଼ ଷ୍ଟାଚ୍ୟୁ ମଧ୍ୟ ନିର୍ମାଣ କରାଯାଉଛି। ଆମେ ଆପଣଙ୍କୁ ସିଧାସଳଖ ସେଠିକି ମଧ୍ୟ ନେବାକୁ ଚାହିଁବୁ। 26, 27, 28 ଏ 3 ଦିନ ଧରି ଚାଲିବ ବର୍ତ୍ତମାନ ଯେଉଁ ଯଜ୍ଞଟି କୁହାଯାଉଛି ଏବଂ ଏଇ ଯଜ୍ଞ ପାଇଁ ମୁଖ୍ୟତଃ ଆସୁଛନ୍ତି ରାଜ୍ୟର ବିଭିନ୍ନ ଜାଗାରୁ ଦିଗ୍ଗଜ ପଣ୍ଡିତମାନେ ଆସୁଛନ୍ତି, ଯେଉଁମାନେ ଏଇ ଯଜ୍ଞରେ ଯୋଗ ଦେବେ ଏବଂ ସେମାନେ ଯଜ୍ଞ କରାଇବେ। ଏବଂ 28 ତାରିଖ ଦିନ 10ଟା ପରେ ମୁଖ୍ୟମନ୍ତ୍ରୀ ଏଥିପାଇଁ ଶିଳାନ୍ୟାସ କରିବେ। ଆପଣ ଏଠି ପ୍ରସ୍ତୁତି ଦେଖୁଛନ୍ତି ଭଜନ ସମାରୋହକୁ ନେଇକି ଏବଂ ଶିବଙ୍କର ଗୋଟେ ସୁନ୍ଦର ଷ୍ଟାଚ୍ୟୁଟି ନିର୍ମାଣ କରାଯାଇଛି। ଏହାକୁ ଭଜନ ସମାରୋହ ଯେଉଁ ଅଛି ସେଠି ରଖାଯିବ ଏବଂ ତା ସହିତ ଯେଉଁ ମାର୍କେଟ କମ୍ପ୍ଲେକ୍ସ ରହିଛି, ସେ ମାର୍କେଟ କମ୍ପ୍ଲେକ୍ସରେ ମଧ୍ୟ ଲେଜର ଲାଇଟ୍ ଶୋ ଜରିଆରେ ମଧ୍ୟ ଶିବଙ୍କର ବିଭିନ୍ନ ଯେଉଁ ଶିବ ତାଣ୍ଡବ ହଉ ବା ବିଭିନ୍ନ ଶିବଙ୍କର ଯେଉଁ ସ୍ତୁତି ରହିଛି ତା ଉପରେ ଭଜନ ଗାଇବେ ଏବଂ ଶିବଙ୍କର ମଧ୍ୟ ଲେଜର ଲାଇଟ୍ ଶୋ ରହିବ। ତ ଏଇ ଦେଖୁଛନ୍ତି ଚିତ୍ର, ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଷ୍ଟେଜରେ ମଧ୍ୟ ସୁନ୍ଦର ଭାବରେ ଷ୍ଟେଜ ମଧ୍ୟ ପ୍ରସ୍ତୁତ କରାଯାଉଛି। 27, 28 2 ଦିନ ଧରି କହିବା ଯଦି ଏଇ ଭଜନ ମଣ୍ଡପରେ ଭଜନ ସମାରୋହ ରହିବ, କାର୍ଯ୍ୟକ୍ରମ ରହିବ ଏବଂ ମାର୍କେଟ କମ୍ପ୍ଲେକ୍ସ ଯେଉଁଟା ରହିଛି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ରହିଛି, ସେଠି ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ବିନ୍ଦୁସାଗରରେ ଯଦି କହିବା ତେବେ ବିନ୍ଦୁସାଗରରେ ମଧ୍ୟ ଲେଜର ଲାଇଟ୍ ଶୋ ଯାହାକି 25, 26, 27, 28 4 ଦିନ ଧରି ଚାଲିବ, ଏଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ଯଦିଓ ବିନ୍ଦୁସାଗରରେ ଲେଜର ଲାଇଟ୍ ଶୋ ସନ୍ଧ୍ୟା 6:30ରୁ ଆରମ୍ଭ କରାଯାଇଥାଏ, କିନ୍ତୁ ଆଜି ଯେହେତୁ ଏଇ ଯେଉଁ 3 ଦିନ ଧରି ଯେଉଁ ଏକାମ୍ର ପ୍ରକଳ୍ପର ଯେଉଁ ଉତ୍ସବଟି ରହିଛି, ଏଥିପାଇଁ କିଛି ପ୍ରସ୍ତୁତି ମଧ୍ୟ ଚାଲିଛି, ଯେଉଁଥିପାଇଁ ଆଜି ଲେଜର ଲାଇଟ୍ ଶୋ ଟିକେ ବିଳମ୍ବରେ ଆରମ୍ଭ ହେବ। କିନ୍ତୁ ପ୍ରତିଦିନ ଏବେ 3 ଦିନ ଯଦି କହିବା ତେବେ ଏହାର ସମୟ ମଧ୍ୟ ସନ୍ଧ୍ୟା 7:30ରୁ 8ଟା ନିର୍ଦ୍ଧାରିତ କରାଯାଇଛି। ତେବେ ମନ୍ଦିରକୁ ମଧ୍ୟ ସୁନ୍ଦର ଭାବରେ ସଜେଇ ଦିଆଯାଇଛି ଏବଂ ମନ୍ଦିର ସାମ୍ନାରେ ରହିଛି ଯଜ୍ଞକୁଣ୍ଡ, ଯେଉଁଠିକି 25 ଜଣ ମୁଖ୍ୟ ଯେଉଁ ପଣ୍ଡିତ ଆସିବେ ବିଭିନ୍ନ ଜାଗାରୁ, ରାଜ୍ୟର ବିଭିନ୍ନ ଜାଗାରୁ ଆସିବେ ଏବଂ ତାଙ୍କୁ 24 ଜଣ ପଣ୍ଡିତ ମଧ୍ୟ ତାଙ୍କୁ ସହଯୋଗ କରିବେ। ତ ଏଇଠି ଦେଖୁଛନ୍ତି ମନ୍ଦିର ସାମ୍ନାରେ ଯେଉଁ ରହିଛି ଯେଉଁ 100 ଲିଙ୍ଗ, 100 ଲିଙ୍ଗର ଯେଉଁ ରହିଛି ଏବଂ ଗୋଟେ ପୋଖରୀ ରହିଛି, ଦେବୀ ପାଦହରା ପୋଖରୀ ରହିଛି ଏବଂ ଚାରିପଟେ ଯଦି କହିବା ତେବେ 100ଟା ଲିଙ୍ଗ ଏଠି ମଧ୍ୟ ରହିଛି, ଯାହାକି ଗୋଟେ ତୀର୍ଥସ୍ଥାନ, ଯାହା ବହୁତ ଦିନ ପର୍ଯ୍ୟନ୍ତ ଲୋକେ ଦେଖିବାକୁ ମଧ୍ୟ ପାଇପାରୁନଥିଲେ, କାରଣ ସବୁ ଜାଗାରେ ଏଠି ଜବରଦଖଲରେ ରହିଥିଲା। ଏହାକୁ ମଧ୍ୟ ସୁନ୍ଦର ଭାବରେ ସଜେଇ ଦିଆଯାଇଛି ଏବଂ କହିପାରିବା 26, 27, 28 3 ଦିନ ଧରି ଯେଉଁ ଭକ୍ତି ଭାବରେ ଏଇ ସମ୍ପୂର୍ଣ୍ଣ ଭାବେ ଏକାମ୍ର ପରିବେଶ, ଯେଉଁ ଏକାମ୍ର ପରିବେଶ ଭକ୍ତିମୟ ପରିବେଶରେ ସମସ୍ତେ ଏହାକୁ ଗ୍ରହଣ କରିବେ ଏବଂ ଲାଇଟ୍ ଲାଗିବା ଏବେ ଆରମ୍ଭ ହେଇଗଲାଣି ବିଭିନ୍ନ ଜାଗାରେ ଏବଂ ପ୍ରସ୍ତୁତି ମଧ୍ୟ ଦେଖାଯାଉଛି। ତେବେ ଏଇ ଯେଉଁ ପ୍ରକଳ୍ପଟି ରହିଛି, ଏହା 80 ଏକର ଜାଗାରେ ପ୍ରକଳ୍ପଟି କରାଯିବ, ଯେଉଁଥିରେ କି ପ୍ରଥମ ପର୍ଯ୍ୟାୟରେ 280 କୋଟି ଟଙ୍କା ଖର୍ଚ୍ଚ ହେଇକି ବିଭିନ୍ନ ଜାଗାରେ ଡେଭଲପମେଣ୍ଟାଲ ୱାର୍କ, ଇନଫ୍ରାଷ୍ଟ୍ରକ୍ଚର ୱାର୍କ କରାଯିବ। ଯେମିତି ଏବେ ଦେଖୁଛନ୍ତି ବିନ୍ଦୁସାଗରରେ ଯେତେବେଳକୁ ଲିଙ୍ଗରାଜ ମନ୍ଦିର ଜଣେ ଆସନ୍ତି, ସେହି ସମୟରେ ଲିଙ୍ଗରାଜ ମନ୍ଦିର ଦେଖାଯାଏ ନାହିଁ, କିନ୍ତୁ ଏଇ ପ୍ରକଳ୍ପରେ ଏଇ ପ୍ରକାରର ବ୍ୟବସ୍ଥା କରାଯାଉଛି, ଯେଉଁଥିରେ କି ଗୋଟେ ଲୋକ ବିନ୍ଦୁସାଗରରେ ଠିଆ ହେଲେ ମଧ୍ୟ ସେ ସ୍ପଷ୍ଟ ଭାବରେ ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିପାରିବ ଏବଂ ସୁନ୍ଦର ଭାବରେ ଏଇ ଦୃଶ୍ୟ ଦେଖିପାରିବ। ତ ଏଇ ପ୍ରକାରର ଯେଉଁ ପରିକଳ୍ପନା ରଖାଯାଇଛି ଏକାମ୍ର ପ୍ରକଳ୍ପକୁ ନେଇକି, ଏହାର ଶିଳାନ୍ୟାସ ହେବା ପର ଦିନଠାରୁ।
ଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ସବୁ ପ୍ରକାର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ଯଦି ଦେଖାଯିବ ତେବେ ଆସନ୍ତାକାଲିଠାରୁ ଆରମ୍ଭ ହେଇଯିବ ଯଜ୍ଞ। ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଯଜ୍ଞ କୁଣ୍ଡ, ଯୋଉଠିକି ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଚାଲିଛି। ଏଠି ମଧ୍ୟ ଲାଇଟ୍ ଚାଲିଛି। ଏ ହେଉଛି ଯଜ୍ଞ କୁଣ୍ଡ, ଯୋଉଠିକି ଯୋଉ ପଣ୍ଡିତମାନେ ଆସିକି ଯଜ୍ଞ ଆରମ୍ଭ କରିବେ ଆସନ୍ତାକାଲି ସନ୍ଧ୍ୟା 7:30 ଠାରୁ ଏଠି ଯଜ୍ଞ ଆରମ୍ଭ ହେଇଯିବ।
ବିଲକୁଲ ବହୁତ ସୁନ୍ଦର ଭାବେ ସଜେଇ ହୋଇଛି ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣ ଏବଂ ଅନ୍ୟ ସ୍ଥାନ ଗୁଡ଼ିକ ଯେଉଁଠି ଯଜ୍ଞ ହେବ, ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଏ ସମସ୍ତ ସୂଚନା ପାଇଁ।